ଆମ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି ଆଉ ଅନେକ ଗର୍ବ ମଧ୍ୟ ଅଛି। କିନ୍ତୁ ଗୋଟିଏ କଥା ଥରେ ଆମେ ଭାବିବା ଉଚିତ। ଆଜି ଯେଉଁ ଗୋଡ଼ ଦୌଡ଼ୁଛି, କାଲି ସେହି ଗୋଡ଼ ଲାଠିର ସହାରା ଖୋଜିବ, ବାଡ଼ି ଧରି ଚାଲିବ। ଆଜି ଯେଉଁ ହାତ ଅନ୍ୟକୁ ସାହାଯ୍ୟ କରୁଛି, କାଲି ସେହି ହାତ କାହାର ସାହାରାକୁ ଅପେକ୍ଷାରେ ରହିବ। ଥରେ ଭାବନ୍ତୁ, ଯଦି ସେହି ସମୟରେ କେହି ପାଣି ଟିକେ ଦେବାକୁ ମଧ୍ୟ କେହି ନ ଆସିବ, ସେ ସମୟରେ କେହି ଖବର ନେବାକୁ ମଧ୍ୟ ନ ଆସିବ, ସେତେବେଳେ ନିଜ ହୃଦୟକୁ କେତେ କଷ୍ଟ ଲାଗୁଥିବ। ଆଉ ସେତେବେଳେ ଆମେ ପ୍ରଭୁଙ୍କୁ ପଚାରୁଥିବା, ହେ ପ୍ରଭୁ, ମୁଁ କାହାର କ'ଣ କ୍ଷତି କରିଥିଲି? କିନ୍ତୁ ସତ କଥା, କର୍ମର ହିସାବ ସିଧାସଳଖ। ଜୀବନରେ ଯାହା ବୁଣିବା, ସମୟ ଆସିଲେ ସେହି ଫଳ ହିଁ ଅମଳ କରିବା। ଯଦି ଆମେ ଆଜି ନିଜ ବାପା ମାଆଙ୍କୁ ସମ୍ମାନ ଦେବା, ବୃଦ୍ଧ ଅବସ୍ଥାରେ ସେବା କରିବା, ତାଙ୍କ ଆଶୀର୍ବାଦ ନେବା, ତେବେ ଆସନ୍ତାକାଲି ଆମ ପାଇଁ ମଧ୍ୟ ସମ୍ମାନ ଓ ସ୍ନେହର ଦ୍ୱାର ଖୋଲା ଥିବ। क्योंकि आज हम जो करते हैं, कल हमारे बच्चे वही देखेंगे।